ହାତରେ ଗଦା ଧରି ଗାଁରେ ବୁଲୁଛନ୍ତି ପ୍ରଭୁ ଶ୍ରୀରାମଙ୍କ ଦୂତ ହନୁମାନ। ଆଉ ପିଲାଙ୍କଠୁ ଆରମ୍ଭ କରି ବୁଢ଼ା ଯାଏ ସମସ୍ତେ ହନୁମାନଙ୍କୁ ଦେଖିବା ସହ ରଜ ଦୋଳିର ମଜା ନେଉଛନ୍ତି, କାରଣ ବରଷକେ ଥରେ ଆସିଛି ରଜ।
ହେଉଛି ପହିଲି ରଜ। ଆଜି ତ ଆରମ୍ଭ ହେଲା ରଜ ପର୍ବ, ଆହୁରି 2 ଦିନ ପାଳନ ହବ। ଏଇଟା ହେଉଛି ଆମ ନଈଗୁଆଁ ଗୁଡ଼ିଆବାରି। ମାସେ ଆଗରୁ ବହୁତ ପରିଶ୍ରମ କରି, ଯେଉଁ ଗରମରେ ଭାଇମାନେ ଆମର ବହୁତ ପରିଶ୍ରମ କରି ଆମ ପାଇଁ ଦୋଳି କରିଛନ୍ତି, ଯେମିତି ଆମେ ଖେଳିପାରିବୁ, ଆମେ ଏନ୍ଜୟ କରିପାରିବୁ। ରଜ ତ 3 ଦିନ ଛୁଟି ମିଳିଥାଏ ସମସ୍ତଙ୍କୁ, ସମସ୍ତେ ଗାଁକୁ ଆସିବାର ସୁଯୋଗ ପାଇଥାନ୍ତି। ଆଜିକାଲି ଦେଖିବେ ରଜରେ କ'ଣ ହେଉଛି ନା, କେହି ଦୋଳି ଖେଳିବାକୁ ପସନ୍ଦ କରୁନାହାନ୍ତି, ବେଶୀ ଫିଲ୍ମ ଦେଖିବାକୁ ପସନ୍ଦ କରୁଛନ୍ତି, କୋଉ ଟିକେଟ୍ କାଟିକି ବୁଲି ଯିବା ପାଇଁ ପସନ୍ଦ କରୁଛନ୍ତି। କିନ୍ତୁ ରଜ 3 ଦିନ କ'ଣ ପାଇଁ ହେଇଛି? ଆମେ ଯେହେତୁ ଓଡ଼ିଆ ଘର, ଆମର ଦୋଳି ହେଲା ଇଏ ଆମ ପିଠାପଣା, ରଜର ରଜ ପାନ, ରଜ ପୋଡ଼ ପିଠା, ଏଇଟା ହେଉଛି ରଜର ମୁଖ୍ୟ, ମାନେ ଏଇଟା ହେଉଛି ଭାଇଚାରାର ପର୍ବ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜଲୋ ଘେନି ନୂଆ ସଜବାଜ। ଏହି ଉକ୍ତିଟି କାହିଁ କେଉଁ ପୁରାତନ କାଳରୁ ରହିଆସିଛି। ଏହା ହେଉଛି ରଜ ଦୋଳି ଗୀତ। ଆଉ ଏହି ପୁରୁଣା ପରମ୍ପରାକୁ ମନେ ରଖିବାକୁ ଯାଇ କଟକ ଜିଲ୍ଲା ସାଲେପୁରରେ ଖୁବ୍ ଧୁମଧାମରେ ପାଳନ କରାଯାଉଛି ରଜ ମଉଜ।
ସର୍ବପ୍ରଥମେ ମୁଁ ତ ଆପଣଙ୍କ ମିଡ଼ିଆ ବାଲାକୁ ମାନେ କଂଗ୍ରାଚୁଲେଟ୍ କରିବି ଆମର ଆଜି ରଜ ପାଇଁ, ଯେଉଁମାନେ ଆପଣମାନଙ୍କ ସାଙ୍ଗରେ ମୋତେ ସେଲିବ୍ରେଟ୍ କରିବା ମିଳୁଛି। ମୋ ନିଜ ଲୋକଙ୍କ ପାଖରେ ମୁଁ ସେଲିବ୍ରେଟ୍ କରିବା ପାଇଁ ଆସିଛି।
ଆଜି ହେଉଛି ଓଡ଼ିଶାର ଗଣପର୍ବ ରଜ। ସାରା ଓଡ଼ିଶାରେ ରଜ ପର୍ବକୁ ଖୁବ୍ ଧୁମଧାମରେ ପାଳନ କରାଯାଏ। 3 ଦିନ ଧରି ପାଳନ ହେଉଥିବା ଏହି ରଜ ପର୍ବର ଆଜି ହେଉଛି ପ୍ରଥମ ଦିନ। ପୁରଠୁ ପଲ୍ଲୀ ସବୁଠି ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ଏହାରି ମଧ୍ୟରେ ଓଡ଼ିଶାର ଗଣପର୍ବ ରଜ ସାଲେପୁରରେ ମଧ୍ୟ ବଡ଼ ଧୁମଧାମ ସହକାରେ ପାଳନ କରାଯାଉଛି। କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ନାଇଗୁଆଁ ଗ୍ରାମରେ ରଜ ପାଳିତ ହେଉଛି।
ଆମର ଏଇ ଯେଉଁ ପରମ୍ପରାଟା, ଏଇଟା ବୁଡ଼ି ଯାଉଥିବା ବେଳେ ଆମେମାନେ କିଛି ଯୁବକମାନେ ଏ ପରମ୍ପରାକୁ ବଞ୍ଚେଇବା ପାଇଁ ନିଜେ ଗୋଟେ ଚେଷ୍ଟିତ କରି ନିଜମାନଙ୍କ ଭିତରେ ଆପୋଷ ବୁଝାବୁଝି ହେଇ, କଥାବାର୍ତ୍ତା ହେଇ ଏଇ ରଜ ସମ୍ପ୍ରଦାୟଟାକୁ ବୁଡ଼ି ଯାଉଥିବା ବେଳେ ଆମେ ତାକୁ କେମିତି ବଞ୍ଚେଇବା, ଏଇସବୁ ବାବଦରେ ଆମେ ଆଲୋଚନା କରି ବିଭିନ୍ନ ପ୍ରକାର ଦୋଳି ଆଉ ନାଚ ଗୀତର କାର୍ଯ୍ୟକ୍ରମ ଏବଂ ତା ସହିତ ସବୁ କମ୍ପିଟିସନର ବ୍ୟବସ୍ଥା, ଏଇ ଯେଉଁ ପୁଚି ହେଉ କି କବାଡ଼ି ହେଉ କି ଲୁଡ଼ୁ ହେଉ, ତାସ ହେଉ, ସବୁ ପ୍ରକାର ବ୍ୟବସ୍ଥାର ବି କମ୍ପିଟିସନ୍ କରାଯାଏ। ଏବଂ ଓଡ଼ିଆ ସିନେ ଜଗତର କିଛି କଳାକାରମାନେ ବି 3 ଦିନ ଧରିକି ଆସନ୍ତି, ଆମମାନଙ୍କ ସହିତ ମଜାମସ୍ତି ବି କରନ୍ତି।
ଗାଁରେ ଲାଗିଛି ଭଳିକି ଭଳି ଡିଜାଇନର ଦୋଳି। କିଏ ପଟା ଦୋଳିର ମଜା ନେଉଛନ୍ତି ତ କିଏ ଦୌଡ଼ା ଦୋଳି। ଏପରିକି ଛୋଟ ପିଲାଙ୍କ ପାଇଁ ମଧ୍ୟ ଲଭ୍ ସିମ୍ବଲରେ ଏକ ନୂଆ ଡିଜାଇନର ଦୋଳି ଲାଗିଛି। ପିଲାଙ୍କଠୁ ଆରମ୍ଭ କରି ବୃଦ୍ଧଙ୍କ ପର୍ଯ୍ୟନ୍ତ ସମସ୍ତେ ରଜ ଦୋଳିର ମଜା ନେଉଛନ୍ତି। ଆଉ ଏହା ସହ ଝିଅ ଓ ବୋହୂ ସମସ୍ତେ ପୋଡ଼ ପିଠା ଖାଇ ରଜ ଦୋଳିରେ ବସି ଦୋଳି ଖେଳୁଛନ୍ତି। ଗ୍ରାମର ଛୋଟ ପିଲାଙ୍କଠାରୁ ବୁଢ଼ା, ଛୋଟ ଝିଅଙ୍କଠାରୁ ମାଉସୀ ପର୍ଯ୍ୟନ୍ତ ସମସ୍ତେ ବ୍ୟସ୍ତ ଏହି ରଜ ପାଳନ ପାଇଁ। କିନ୍ତୁ ଏହି ଗ୍ରାମରେ ରଜ ଏକ ନିଆରା ଢଙ୍ଗରେ ପାଳନ ହେଉଛି। ପୁରୁଣା ପରମ୍ପରାକୁ ମନେ ପକାଇ ଏଠି ପିଠା, ପାନ, ପୁଚି ଓ ଦୋଳି ଖେଳି ରଜ ପାଳିଥାନ୍ତି ଏଠାକାବାସୀ।
ଓଡ଼ିଶାର ଗଣପର୍ବ ରଜର ପହିଲି ଦିନ, ଯାହାକି ପହିଲି ରଜ ଭାବରେ ଓଡ଼ିଶାରେ ପାଳନ କରାଯାଉଛି। ଆଜି ଆମେ ଅଛୁ କଟକ ଜିଲ୍ଲା ସାଲେପୁର ବ୍ଲକର ନଈଗୁଆଁ ଗ୍ରାମରେ। ଏଠି ରଜ ପର୍ବ ବୁଢ଼ାଠାରୁ ଛୁଆ ପର୍ଯ୍ୟନ୍ତ, ଛୋଟ ଝିଅଠାରୁ ଆରମ୍ଭ କରି ଯେଉଁମାନେ ବିବାହିତ ହୋଇ ବାହାରକୁ ଯାଇଛନ୍ତି, ସେମାନେ ବି ଗାଁକୁ ଆସନ୍ତି ଓ ବହୁତ ଧୁମଧାମରେ ଏଠି ପାଳନ କରାଯାଏ। ସମସ୍ତେ ଏଠି ଯେଉଁ ଗୁଡ଼ିଆବାରି ଅଛି, ଗୁଡ଼ିଆବାରିକି ଆସନ୍ତି। ଏଠି ବହୁତ ପ୍ରକାର ଦୋଳି ଲାଗିଛି, ଦୋଳି ଖେଳନ୍ତି ଆଉ ବହୁତ ସୁନ୍ଦର ଭାବରେ ଏଠି ରଜକୁ ସେଲିବ୍ରେଟ୍ କରନ୍ତି। ସେମାନଙ୍କର କହିବା କଥା, ଆଜିର ଦିନରେ ପହିଲି ରଜରେ ଆମେ ଯେତିକି ସେଲିବ୍ରେଟ୍ କଲୁ, 3 ଦିନ ଅଛି, 3 ଦିନରେ ବହୁତ ଧୁମଧାମରେ ସେଲିବ୍ରେଟ୍ କରିବୁ। କଟକ ଜିଲ୍ଲା ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳ, ଓଡ଼ିଶା ଭାସ୍କର।